ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି, SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ବିଷୟରେ। ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ଏକ ହେଲ୍ପଫୁଲ୍ ହେବ, ଯେଉଁଟାକି ବିକଳାଙ୍ଗ ଲୋକମାନେ ଏବଂ ବୃଦ୍ଧା ଲୋକମାନେ ଏବଂ ବୁଢ଼ୀ ମହିଳାମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ଆପଣଙ୍କୁ ହଜାରେ ହଜାରେ ଟଙ୍କା ଦିଆଯାଇଛି ଏବଂ କେବେ ଆପଣଙ୍କୁ 2000, ଟୋଟାଲ୍ ଆପଣଙ୍କୁ 3000 ଟଙ୍କା ଦିଆଯିବ। ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଯଦି ବି ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲ୍କୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ଟଙ୍କା ଆପଣମାନଙ୍କ ପାଇଁ କେବେ ଆସିବ? ତ ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନାର ଏକ ନୂଆ ଅପଡ଼େଟ୍ଟା ଆସିଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁଟାକି ଏକ ବୈଠକ ବସି ସାରିଲା ପରେ ଆପଣଙ୍କୁ ଏ ଦୀପାବଳିରେ ଆପଣଙ୍କୁ ମିଳିବା ଥିଲା, କିନ୍ତୁ ଭୁଲବଶତଃ ଯେଉଁଟାକି ଆପଣଙ୍କ ଏକ ବୈଠକରେ ତାରିଖଟା ଚେଞ୍ଜ କରାଯାଇଛି। ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ସମସ୍ତଙ୍କୁ ତ ହଜାରେ ହଜାରେ ମିଳିଛି। ତ ଯେଉଁମାନଙ୍କର ମଧୁବାବୁ ପେନ୍ସନ୍ ଯୋଜନା ମିଳେ ନାହିଁ 1000 ଟଙ୍କା, ତ ବହୁତ ଶୀଘ୍ର ଯେଉଁଟାକି ଏଇ 2 ଦିନ 3 ଦିନ ପରେ ଆପଣଙ୍କୁ କ'ଣ ମଧୁବାବୁ ପେନ୍ସନ୍ ଯୋଜନା ଆପଣଙ୍କୁ ମିଳିଯିବ। ଆପଣମାନେ କ'ଣ କରିବେ? କିଛି ୱେଟ୍ କରିବାକୁ ହେବ, ଯେଉଁଟାକି ସମୟ। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା ତ ନିହାତି ଭାବରେ ଆପଣମାନେ ଯଦି ପ୍ରଥମ କରି ଯେଉଁଟାକି 60ରୁ ଉର୍ଦ୍ଧ୍ୱ ହେଉଛନ୍ତି, ତ ନିହାତି ଭାବରେ ଆପଣମାନେ ଅନଲାଇନ୍ରେ କରିନିଅନ୍ତୁ, ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ତ ଆପଣମାନଙ୍କୁ ମିଳିବ। ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ ଯେ 3000 ଟଙ୍କା। ତ ଆପଣମାନେ କ'ଣ କରିବେ? ଯଦି ବିକଳାଙ୍ଗ ଲୋକମାନେ ଅଛନ୍ତି ତ 3500 ଏବଂ ବୃଦ୍ଧ ମହିଳାମାନେ 3000 ଏବଂ ବୃଦ୍ଧ ମଣିଷମାନେ ଯେଉଁଟା କ'ଣ ଯେଉଁଟାକି 3000 ଟଙ୍କା ପାଇବେ, ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ତରଫରୁ। ତ ଦେଖନ୍ତୁ, ଆପଣଙ୍କୁ କେବେ ମିଳିବ ଆପଣଙ୍କ ମଧୁବାବୁ ପେନ୍ସନ୍ ଯୋଜନା? ତ ଏ ଦୀପାବଳିରେ ଆପଣଙ୍କୁ 2000 ଟଙ୍କା ମିଳିବାର ଥିଲା, କିନ୍ତୁ ଭୁଲବଶତଃ ଯେଉଁଟାକି ନୂଆ ବୈଠକ କଲା ପରେ ଏଇ ଦୀପାବଳିରେ ଆପଣଙ୍କୁ ମିଳିପାରିଲା ନାହିଁ। ତ କାହିଁକିନା ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ଏ ଦୀପାବଳିରେ ନୁହଁ, ଆଉ 2-3 ଦିନ ପରେ ଯେଉଁଟାକି ଆପଣଙ୍କୁ ପୁଣି ମିଳିବାକୁ ଯାଉଛି ମଧୁବାବୁ ପେନ୍ସନ୍ ଯୋଜନା ତରଫରୁ ଆପଣଙ୍କୁ 2000 ଟଙ୍କା, ଯେଉଁଟାକି ଟୋଟାଲ୍ ଆମକୁ କ'ଣ 3000 ଟଙ୍କା ମିଳିବ। ଏବଂ ନୂଆ ଲାଗୁ ହୋଇଛି ଓଡ଼ିଶା ସରକାରଙ୍କ ଦ୍ୱାରା ଭତ୍ତା ଟଙ୍କା, ଯେଉଁଟାକି ସମସ୍ତେ ଭତ୍ତା ଟଙ୍କା ମାନେ ପାଇବେ, ଯେଉଁଟାକି 1000 ଟଙ୍କାରୁ ଦୁଇ ଗୁଣା ଯେଉଁଟାକି ଅଧିକ, ଯେଉଁଟାକି 2000 ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି ବହୁତ ଶୀଘ୍ର। ତ ନିହାତି ଭାବରେ ଆପଣମାନେ କ'ଣ କରିବେ? ଟିକେ ସମୟ ୱେଟ୍ କରିବାକୁ ହେବ, କିଛି ଦିନ ୱେଟ୍ କରିବାକୁ ହେବ, ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ତରଫରୁ ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ ମିଳିବାକୁ ଯାଉଛି ମଧୁବାବୁ ପେନ୍ସନ୍ ଯୋଜନା ତରଫରୁ 3000 ଟଙ୍କା ନିହାତି ଭାବରେ, ଯେଉଁଟାକି ସମସ୍ତେ ପାଇବେ ଭତ୍ତାଧିକାରୀ ଲୋକମାନେ। ଯଦି ବି ଯେଉଁମାନେ ଅନଲାଇନ୍ କରିନାହାନ୍ତି ତ ମଧୁବାବୁ ପେନ୍ସନ୍ ଯୋଜନା, ତ ଆପଣମାନେ ଯାଇକି ନିଜର ମଧୁବାବୁ ପେନ୍ସନ୍ ଯୋଜନା ଆପଣମାନେ କ'ଣ କରିବେ? ଅନଲାଇନ୍ରେ କରିନେଇଥାନ୍ତୁ, ଯେଉଁଟାକି ସମସ୍ତେ ମଧୁବାବୁ ପେନ୍ସନ୍ ଯୋଜନା 3000 ଟଙ୍କା ଏବେଠାରୁ ଯେଉଁଟାକି ଲାଗୁ ହେବାକୁ ଯାଉଛି। ତ ସମସ୍ତେ ଭତ୍ତା ଟଙ୍କା 3000 ଟଙ୍କା ପାଇବେ। ତ ଏତିକି ଭିଡ଼ିଓ ହେଲା। ଯଦି ଭଲ ଲାଗିଲେ ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲ୍କୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ତ ଏମିତି ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଯେଉଁଟାକି ଆମ ଚ୍ୟାନେଲ୍ରେ ଆପଣମାନେ କ'ଣ କରିବେ, ଡେଲି ଦେଖିବା ପାଇଁ।